ସାରା ମାସ, କାର୍ତ୍ତିକ ମାସ ସାରା ପରିବା ଦର ଖାଉଟିଙ୍କର ଚିନ୍ତା ବଢ଼ାଇଥିଲା। ଯଦିଓ ଧର୍ମ ମାସ ଥିଲା, ସମସ୍ତେ ସାଧା ଭୋଜନ କରୁଥିଲେ, କିନ୍ତୁ ଏବେ ଛାଡ଼ଖାଇରେ ମାଛ ମାର୍କେଟରେ ଚିତ୍ର କେମିତି ଏବଂ ଦର କିଭଳି ରହିଛି?
ଉଦିତ, ବେଶ ଭିଡ଼ ଦେଖିବାକୁ ମିଳିଛି। ଯେତେବେଳେ ମାସ ତମାମ ଲୋକ ନିରାମିଷ ଜୀବନଯାପନ କରିଥିଲେ, ନିରାମିଷ ଭକ୍ଷଣ କରିଥିଲେ, ଏବେ ଆମିଷ ଉପରେ ନଜର। ମାସେ ପରେ ଯେତେବେଳେ ଛାଡ଼ଖାଇ ଆସିଥିଲା, ଯଦିଓ ଗତକାଲି ଛାଡ଼ଖାଇ ପଡ଼ିଥିଲା, କିନ୍ତୁ ଶନିବାର ପୁରା ଖାଁ ଖାଁ ଥିଲା ମାର୍କେଟ। ଆଜି ଯେହେତୁ ପ୍ରକୃତ ବାର ଛାଡ଼ଖାଇର ବାର ପଡ଼ିଛି ରବିବାର, ତେଣୁ ଭିଡ଼ ଦେଖିବାକୁ ମିଳୁଛି। 4 ନମ୍ବର ମାର୍କେଟରେ ଆମେ ଅଛୁ, ମାଛ ମାର୍କେଟରେ। ଆପଣ ଦେଖୁଛନ୍ତି ଭେରାଇଟିର ମାଛ ଆଜି ଦେଖିବାକୁ ମିଳୁଛି। ରୋହି, ମିରକାଳି, ଭାକୁର, ଚିଙ୍ଗୁଡ଼ିର ମଧ୍ୟ ଡିଫରେଣ୍ଟ ଭେରାଇଟିର ଚିଙ୍ଗୁଡ଼ି ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି ଦର ପାଖାପାଖି ପୂର୍ବରୁ ଯାହା ଥିଲା ସବୁଥିରେ 20ରୁ 50 ଟଙ୍କା ଅଧିକ ରହିଛି, କିନ୍ତୁ ଭେରାଇଟି ଯେହେତୁ ମାଛ ଅଧିକ ମିଳୁଛି, ତେଣୁ ଲୋକଙ୍କ ଭିତରେ ସେ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି ଯେ ଏଇ 4 ନମ୍ବର ମାର୍କେଟକୁ ଆସିଲେ ଅପସନ୍ ମିଳିବ, ମଲ୍ଟିପୁଲ୍ ଚଏସ୍ ମିଳିବ। ତେଣୁ ଭିଡ଼ ଆପଣ ଦେଖୁଛନ୍ତି, ଏଥିରୁ ହିଁ ସ୍ପଷ୍ଟ ହେଉଛି, ଭିଡ଼ ହିଁ ବୟାନ କରୁଛି ପ୍ରକୃତରେ ଲୋକଙ୍କର ଛାଡ଼ଖାଇକୁ ପାଳନ କରିବା ପାଇଁ ଆଗ୍ରହ କେତେ ରହିଛି। ଜଣେ ବ୍ୟବସାୟୀ ଅଛନ୍ତି, ପ୍ରଥମେ ପଚାରିବା, ତାପରେ ଗ୍ରାହକଙ୍କୁ ମଧ୍ୟ ପଚାରିବା ତାଙ୍କର ଆଗ୍ରହ କେତେ ଛାଡ଼ଖାଇକୁ ନେଇକି। ଭାଇ, ବେଶୀ ଫୋକସ୍ କାହା ଉପରେ ରହୁଛି? ଲୋକ ଜିଅନ୍ତା ମାଛକୁ ବେଶୀ ପ୍ରିଫର କରୁଛନ୍ତି ନା ମଲା?
ଜିଅନ୍ତା ମାଛ ଆଜ୍ଞା ବେଶୀ ପ୍ରିଫର।
କ'ଣ କ'ଣ ମାଛ ଆପଣ ପାଇଁ ରଖୁଛନ୍ତି?
ଭାକୁର, ରୋହି, ମିରକାଳି ସବୁ ଜିଅନ୍ତା ରହୁଛି ଆଭେଲେବଲ୍। ଛୋଟ 220, 200 ଟଙ୍କା ନର୍ମାଲ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ ରେଟ୍ ରହିବା କଥା ସେମିତି ରେଟ୍ ରହୁଛି ଆଜ୍ଞା।
ଦର କ'ଣ ଆଜି ଅଛି ସବୁ? ଇଏ ଛାଡ଼ଖାଇ ପାଇଁ ସ୍ୱତନ୍ତ୍ର ହୋଇଛି ନା ଟିକେ ଛାଡ଼ଖାଇ ପାଇଁ 10-20 ଟଙ୍କା ଅଧିକ କରାହେଇଛି?
ନାଇଁ, ଯେମିତି ନର୍ମାଲ ଯେମିତି ରେଟ୍ ରୁହେ ମାର୍କେଟରେ ଆଜ୍ ୟୁଜୁଆଲ୍ ସେମିତି ରେଟ୍ ରହୁଛି, କିଛି ଛାଡ଼ଖାଇ ପାଇଁ ବଢ଼ିନି ଆଜ୍ଞା।
ଜିଅନ୍ତାରେ କ'ଣ ଅଲଗା ରହୁଛି?
ଜିଅନ୍ତାର ଟେଷ୍ଟଟା ରହୁଛି, ଲୋକଙ୍କର ଦେଖୁଛନ୍ତି ଜିଅନ୍ତା, ସେଇଥିପାଇଁ ଲୋକ ନେବା ପାଇଁ ଆଗ୍ରହ ଟିକେ ରହୁଛି।
ଜିଅନ୍ତାରେ ଟିକେ ଲୋକଙ୍କର ଆଗ୍ରହ ରହୁଛି। ତା ଛଡ଼ା କିଛି ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମାଛ ପ୍ରତି ଆଗ୍ରହ, ଯେଉଁମାନେ ମାଛ କିଣିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁମାନେ ମାଛ କିଣିବା ପାଇଁ 4 ନମ୍ବର ଆସୁଛନ୍ତି, ମାଛ ଚିଙ୍ଗୁଡ଼ିର ସ୍ୱତନ୍ତ୍ର ଭେରାଇଟି ରହୁଛି, ତେଣୁ ସେଥିପାଇଁ ଲୋକଙ୍କର ବେଶୀ ଆଗ୍ରହ। ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, 4 ନମ୍ବର ଆସିବା, ମାଛ କିଣିବା, ଆଜି ଛାଡ଼ଖାଇ ସେଲିବ୍ରେସନଟା କେମିତି ଆପଣ?
ଯାହାହେଲେ ତ ବର୍ଷ ଗୋଟେ ଥର ଛାଡ଼ାଇ କରୁଛୁ ନା ଆମେ, ଆଉ ତେଣୁକରି ଯାହା ରେଟ୍ ରହିଲେ ବି ଆମେ କିଣିବାକୁ ବାଧ୍ୟ ଆଜ୍ଞା।
ମାନେ ଗତକାଲି ଛାଡ଼ଖାଇ ପଡ଼ିଥିଲା,
କାଲି ତ ଶନିବାର ରହିଛି ନା ଆଜ୍ଞା, ଛାଡ଼ଖାଇ ତ ଆଜି ହିଁ ଇଏ କରିହେବ ନା।
କ'ଣ କିଣିଲେ ଆପଣ?
ଇଲିଶ ନେଉଛୁ, ସେପଟ ଚିଙ୍ଗୁଡ଼ି ନେଉଛୁ, ସେପଟୁ ରୋହିଟେ ନେଉଛୁ।
ରେଟ୍ କେମିତି ରହିଛି ଆଜି?
ରେଟ୍ ଟିକେ ରହିବ, ଡିଫରେନ୍ସ ଟିକେ ରହିବ ସବୁଦିନ ଅପେକ୍ଷା ଆଉ।
ମାନେ ଗତକାଲି ଆପଣ ଛାଡ଼ଖାଇ ପାଳନ କରିନଥିଲେ?
ନା।
ବିଲକୁଲ ଶୁଣୁଥିଲେ ଗ୍ରାହକମାନେ, ଗତକାଲି ଛାଡ଼ଖାଇ ପାଳନ କରିନଥିଲେ, କାର୍ତ୍ତିକ ମାସ ତମାମ ଯେହେତୁ ରହିଥିଲେ ନିରାମିଷ ଜୀବନଯାପନ କରିଥିଲେ, ତେଣୁ ସେଥିପାଇଁ ବେଶୀ ଆଜି ଆଇଁଷ ଉପରେ ବେଶୀ ଆଗ୍ରହ ରହୁଛି। ତା ବାର ବି ପଡ଼ିଛି ଉଦିତ, ସେଥିପାଇଁ ବିଭିନ୍ନ ଗ୍ରାହକଙ୍କୁ ଆଗ୍ରହକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ ସ୍ୱତନ୍ତ୍ର ଭେରାଇଟିର ମାଛ ଚିଙ୍ଗୁଡ଼ି।
ତେଣୁ ମାଛ ମାର୍କେଟରେ ଦର ଯାହା ହେଉନା କାହିଁକି, ଗ୍ରାହକ ଖାଉଟି ଆଜି ଛାଡ଼ଖାଇ ପାଳନ କରିବା ପାଇଁ ମାଛ ମାର୍କେଟରେ ଭିଡ଼ ଲଗାଇଛନ୍ତି। ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟରୁ ଆମକୁ ଅଧିକ ସୂଚନା ଦେଉଥିଲେ।